ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା, ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମ।
କହିଲେ, ଜାନକୀ, ତତେ ଦକ୍ଷିଣ ଦିଗକୁ ପନିକି ପକେଇକି ବସିବା ପାଇଁ ହବ। ସତ୍ୟ କରିଛି। ସୀତା କହିଲେ, ମା, ସତ୍ୟ ଯେତେବେଳେ କରିଛି, ସତ୍ୟ କହିବ ନିତ୍ୟ ତୁଣ୍ଡେ କେବେ ହେ ନଥିବ ପାଷାଣେ।
ହେଲା।
ତେଣୁ ସତ୍ୟ କରିଥିଲେ ମୋ ପୂର୍ବ ବଂଶଧର।
ଆଚ୍ଛା ଆଚ୍ଛା।
ତେଣୁ ସତ୍ୟ କରି ରାଜା ନାଳ କାଟେ ଘୋଡ଼ା ଘାସ।
ଘାସ।
ତେଣୁ ସତ୍ୟ କରିଥିଲେ ରାଜା ହରିଶ୍ଚନ୍ଦ୍ର, ପୁତ୍ର ପତ୍ନୀକି ବିକି ଦେଇଥିଲେ। ତେଣୁ ଆଜି ମୁଁ ସତ୍ୟ କରିଛି, ମୋ ସ୍ୱାମୀ କି ଦକ୍ଷିଣ ଦିଗକୁ ପନିକି ପକେଇ କଣ କରିବି ନା, ହେ ଜାନକୀ ଶୁଣୁ।
ହେଲା।
ନା କର ନା, ଦକ୍ଷିଣ ଦିଗକୁ ଜାନକୀ ଇଏ ପନିକି ପକାଇଥିବୁ କି? ଇଏ ତୋର ସ୍ୱାମୀ ପରା ଜାନକୀ, ଆହା ମୁଣ୍ଡ ଦେଖାଇ ନଥିବ କି? ଆରେ ହୋ ଜୟ। ଏ ଜାନକୀ ବିଚାର କଲେ କି, ଇଏ କେଡ଼େ ଯେ କଠୋର କଥା କି, ଇଏ ଦକ୍ଷିଣ ଦିଗକୁ ମୁହିଁକି ଇଏ ପନିକି କାହୁଁ ଆଣିବି କି? ରାଜା ଜାନକୀ କହିଲେ, କେଡ଼େ ଅସମ୍ଭବ କଥା।
ଆଉ ସତ୍ୟ କରିଛୁ।
ହଁ, ଇଏ ମୋ ପ୍ରଭୁକୁ ମୋ ଘରକୁ ଆସି କହୁଛି କଣ ନା ମୋ ସ୍ୱାମୀ ମୁଣ୍ଡ ନବ।
ହଁ। ଆଉ ସତ୍ୟ କରି ଜାନକୀ।
ୟାର ତ କମ ସାହସ ନୁହଁ। ହଁ? କିରେ, ମୋ ସ୍ୱାମୀ ଅଜନ୍ମା।
ହଁ।
ହଁ? ମୋ ପ୍ରଭୁ ହେଲେ ନିରାକାର, ମୋ ପ୍ରଭୁ ହେଲେ ନିରଞ୍ଜନ।
ନିରାକାର।
ନାରୀ ହାତରେ ତାଙ୍କର ମୃତ୍ୟୁ ନାହିଁ।
ଆଉ କଣ?
କିନ୍ତୁ ଇଏ ନିକସା କପଟ କରୁଛି ବୋଲି ଏକଥା ଜାନକୀଙ୍କି ଜଣା ନାହିଁ।
ନା ନା।
ହଁ? କହିଲେ, ଜାନକୀ, ତୁ ସତ୍ୟ କରିଛୁ, ସେଇ ରୂପଟାକୁ ହବାକୁ ପଡିବ।
ହଁ।
ମାଲୋ ସୀତା ବିଚାର କଲେ, ସତ୍ୟ ତ କରିଛି ମଉସା, କଣ କରିବି?
କଣ?
ସେଇଠି ନିକସାକୁ କହିଲେ, ମା, ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ଗୋଟିଏ ପଦ ଲେଖିଲେ।
ହଁ।
କଣ ଲେଖିଲେ?
କଣ ଲେଖିଲେ ଜାଣିଛ? ହେଲେ ମନେ ରଖ, ଶୁଣ ମା।
ହଁ।
ଏ ବାପା, ବିଶ୍ୱନାଥ ଖୁଣ୍ଟିଆ ଛାନ୍ଦରେ କହିଲେ, ମା ଶୁଣ ଶୁଣ, କହିଲା ଯେଉଁ, କହିଲା ଯୁବତୀ ପତି, ଯେଉଁ ଯୁବତୀ ମରେ ଭାଗ୍ୟବତୀ ବୋଲି, ଯେଉଁ ଯୁବତୀ ପତି ଆଗରେ, ମୋ ମା ମାନେ, ଆପଣ ମାନେ ଜଣେ ଜଣେ ନାରୀ।
ହଁ। ହେଲା।
ଗୋଟିଏ ନାରୀର ଲଜ୍ଜା ନିବାରଣକାରୀ,
ହଁ। ହେଲା।
ସୌନ୍ଦର୍ଯ୍ୟର ପ୍ରତୀକ, ଦେବତ୍ୱ ଆସନରେ ବସିଥିବା ଗୋଟିଏ ନାରୀର ଶ୍ରୀମନ୍ତର ଯଦି ଟିକିଏ ସିନ୍ଦୁର ବିନ୍ଦୁ ମାଲ ଥାଏ, ତାକୁ 33 କୋଟି ଦେବତା ଭୟ କରିବେ।
ଆଚ୍ଛା ଆଚ୍ଛା। ହଁ। ନାରୀର ଥାଏ। ଆଚ୍ଛା।
କାହିଁକି?
କାହିଁକି?
ନାରୀ ସେତେବେଳେ ଦେବୀ ପାଲଟି ଯାଏ।
ହଁ।
ବେଦରେ ଗୋଟିଏ ଶ୍ଲୋକ ଅଛି, କହିଲା ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ଏ ରମନ୍ତେ ତତ୍ର ଦେବତା, ଯତ୍ର ତାସ୍ତୁ ନ ପୂଜ୍ୟନ୍ତେ ଆରେ ତତ୍ର ତାସ୍ତୁ ଭଳାକିଆ। ହେ ମୋ ବାପା ମାନେ, ମୋ ଭାଇ ମାନେ, ଯେଉଁଠି ନାରୀଙ୍କୁ ସମ୍ମାନ ଦିଆଯାଏ, ନାରୀଙ୍କର ପୂଜା କରାଯାଏ, ସେଠି ଦେବତା ମାନେ ପ୍ରୀତ ହୁଅନ୍ତି।
ହଁ। ଯାଏ। ହଁ। ହେଲା। ହଁ।
ସେଠି ଦେବତା ମାନେ ପୁଷ୍ପମାଲ୍ୟ ବୃଷ୍ଟି କରନ୍ତି।
ଆଚ୍ଛା ଆଚ୍ଛା।
ଆଜିକାଲି ଆଉ ନାରୀଙ୍କି ସମ୍ମାନ ନାହିଁ।
ନା।
ଆଜିକାଲି ଆଉ ନାରୀ ବି ସେମିତି ହଉନାହାନ୍ତି। ଯିଏ ସମ୍ମାନ ପାଇବା ଯୋଗ୍ୟା ତାକୁ ସମ୍ମାନ ଦିଅନ୍ତୁ, ଯିଏ ସମ୍ମାନ ପାଇବା ଯୋଗ୍ୟା ନୁହଁ ତାକୁ ସମ୍ମାନ ଦିଅନ୍ତୁନି, ସମ୍ମାନରେ କଳଙ୍କ ଲାଗିବ।
ହେଲା। ହଁ।
ତେଣୁ ଆଜି ଜନକ ନନ୍ଦିନୀ କହିଲେ, ମା, ମୁଁ ଜଣେ ନାରୀ।
ହେଲା। ନାରୀ।
କେମିତି ମୋ ସ୍ୱାମୀକି ମୁଁ ଦକ୍ଷିଣ ଦିଗକୁ ପନିକି ପକେଇକିରି ବସିବି?
ହଁ,
କାହିଁକି ବସିବି? ନା ତତେ ତ କହିଲେ ତୁ ଦକ୍ଷିଣ ଦିଗକୁ ପନିକି ପକେଇକିରି ବସିବୁ।
ଆଉ ସତ୍ୟ କହିଛୁ।
ମାଲ ସୀତାଙ୍କର ମନ ପଡ଼ିଗଲା।
ହେଲା। ହଁ, କଣ
ସୀତା ବିଚାର କଲେ, ପଲ୍ଲୀ କବି ନନ୍ଦକିଶୋର ବଳ ଆଜ୍ଞା କୁସୁପୁର ଗ୍ରାମର କବି ଗୋଟିଏ ପଦ ଲେଖିଲେ।
ବଳ କଣ ଲେଖିଲେ?
ସୀତା ତ ସତ୍ୟ କରିଛନ୍ତି ଲୋ ମା, ମନ ତ ପୋଡି ଯାଉଛି।
ହଁ,
କବିଙ୍କ ଭାଷାରେ କବି କଣ କହିଲେ? କହିଲେ ଏ ବନ ପୋଡି ଗଲେ ଜାଣତି ସରବେ, ବନ ଏ ନୀରବେ ପଡ଼ଇ ମନ, ଏ ନୀରବେ ପଡ଼ଇ ଏ ନୀରବେ ପଡ଼ଇ ଏ ମନ ପୋଡ଼ି ଗଲେ ସଙ୍ଗେ ସଙ୍ଗେ ହୁଏ, ଆରେ ମନ ପୋଡ଼ି ଗଲେ ସଙ୍ଗେ ସଙ୍ଗେ ହୁଏ। ଆରେ ବିଦଗ୍ଧ ବିଶ୍ୱ ଭୁବନ, ଆରେ ବିଦଗ୍ଧ ବିଶ୍ୱ ଭୁବନ। ବନଟା ପଡ଼ିଗଲେ ମୋ ବାପା ମାନେ ସମସ୍ତେ ଜାଣିପାରିବେ, ହେଲେ ମନଟା ପଡୁଥିଲେ କେହି ଜାଣିପାରିବେ କି? ମୋ ମାଲ ଜନକ ନନ୍ଦିନୀ ଜାନକୀ ମନ ଦୁଃଖରେ ଆଜି ଆସିକିରି ନିଜର ରାଜପ୍ରାସାଦରେ ଗାଲରେ ହାତ ଦେଇକିରି ବସି ପଡ଼ିଲେ।
ହେଲା ହେଲା। ବସିଲେ ଗାଲେ।
ଇଏ ଯେତେବେଳେ ଗାଲରେ ହାତ ଦେଇ ବସି ପଡ଼ିଲେ, ମର୍ଯ୍ୟାଦା ପୁରୁଷ, ଉତ୍ତମ ପୁରୁଷ, ରଘୁକୁଳ ତିଳକ ରାଜୀବ ଲୋଚନ ଆଜି କଲେ କଣ ନା ମା ଜନକ ନନ୍ଦିନୀଙ୍କ କକ୍ଷକୁ ଆଜି ପ୍ରବେଶ କରୁଛନ୍ତି, ଯାଉଛନ୍ତି ମର୍ଯ୍ୟାଦା ପୁରୁଷ ଆଜି ନୀଳ ଜୀମୂତ ରୂପକୁ ଧାରଣ କରି।
ହଁ, କଲେ।
ମାଲ ସନ୍ଥ ତୁଳସୀ ଦାସ ରାମଚରିତ ମାନସ ଆସୁଛନ୍ତି।
ଆଚ୍ଛା ଆଚ୍ଛା। ହଁ,
ମର୍ଯ୍ୟାଦା ପୁରୁଷ କେମିତିକା?
କେମିତି?
କହିଲା ନୀଳ ଜଳଦ ତନୁ ସୁନ୍ଦର ଶ୍ୟାମ ଚରଣ କମଲ ସମନୟ ନଲଲାମ
ବୋଲ ରାମ
ସିୟା ରାମ
ଜୟ ଜୟ ରାମ,
ରାମ।
ରାମ ଜୟ ଜୟ ରାମ।
ଜୟ ଜୟ ରଘୁପତି କୌଶଲ୍ୟାନନ୍ଦନ, ଜୟ ଜୟ ସୀତା ଦେବୀ ହୃଦୟ ଚନ୍ଦନ।
ସିଆ
ସିୟା ରାମ
ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ। ଆଜ୍ଞା ଯେତେବେଳେ ମର୍ଯ୍ୟାଦା ପୁରୁଷ ଉତ୍ତମ ପୁରୁଷ ରଘୁକୁଳ ତିଳକ ରାଜୀବ ଲୋଚନ ଆସି ପତ୍ନୀ ସତୀଙ୍କର ନିକଟରେ ପ୍ରବେଶ କଲେ, ଡାକିଲେ, କହିଲେ ସତୀ ସୀତେ
ହଁ, କଲେ।
ଶୁଣିବିନି।
ସୀତେ ମାନ କରିଛ,
ମାନ କରୁଛି।
ହଁ, ଦେଖୁନ ଗାଲିଆ
ହେଇଟି ଦେଖୁନା କେଡ଼େ ସୁନ୍ଦର ବସନ୍ତର ଆଗମନ, ଋତୁରାଜ ବସନ୍ତ ଧର ପୃଷ୍ଠରେ ଅବତରଣ କରିଛନ୍ତି। ହେ ଜାନକୀ, ଆଉ କାଳ ବିଳମ୍ବ କରନି, ଆସ ଆସ, ତମେ ମୋର ମନହାରିଣୀ ହବ, ଇଏ ମୁଁ ତୁମର ମନ ରୂପକ ରାଜା ସାଜିବି।
ହେଲା। ନା ନା, ଆସ। ହଁ,
ହେ ମୁଁ ତମର ମନ ରୂପକ ରାଜା ସାଜିବି। ଆଜ୍ଞା ରାମ ଜାଣି ନାହାନ୍ତି ଯେ ସୀତା ଏଣେ ସତ୍ୟ କରିଛନ୍ତି, ତାଙ୍କ ମନଟି ପୋଡି ଯାଉଛି।
ହେଲା। ହଁ,
ହଁ, ଇଏ ମନ ପୋଡିଗଲା ବେଳେ ମିଠାଳିଆ କଥା ମଉସା ଭଲ ଲାଗିବଟି?
ନା
ହଁ, ଏ ସୀତା କହିଲେ ମୋ ପ୍ରଭୁ ମତେ ଜାଣିପାରୁନାହାନ୍ତି, ମୁଁ କେଡେ ବଡ ବିପଦରେ ପଡିଛି।
ନା ନା,
ମୋ ସ୍ୱାମୀ ଅଇଲେ କହିଲେ ଆସ ଟିକେ ବସନ୍ତକୁ ଉପଭୋଗ କରିବା।
କରିବା
ହଁ, ଏଇଟା ମୋଟେ ଭଲ ଲାଗୁନି।
ନା।
ମାଲ ଟିକେ ଜାନକୀ ଉଠିଗଲେ।
ହଁ,
ଆଜ୍ଞା ଶୃଙ୍ଗାର ରସ ଏଠି ଚାଲିବ। ଋତୁରାଜ ବସନ୍ତଙ୍କର ଆଗମନ, ମର୍ଯ୍ୟାଦା ପୁରୁଷ ରାମ ଭଗବାନ, ଏଠି ରସ ପରିବେଷଣ ଚାଲିବ।
ଚାଲିଲା।
ଜନକ ନନ୍ଦିନୀ କି ଆଜି ଟିକେ ପ୍ରଭୁ ନାହୁଲେଇ ନାହୁଲେଇ ଡାକିଲେ।
ହେଲା, ଡାକିଲେ।
କେମିତି ନାହୁଲେଇ ନାହୁଲେଇ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କୁଲାଡ଼ ଗ୍ରାମର କବି
ଏମିତି ହେଲାନି।
ହଁ, କେମିତି?
ଆଜ୍ଞା ଗୋଟିଏ ପଦ ଲେଖିଲେ, ରାଗଟା ହେଲା ଓଡ଼ିଶୀ। ଋତୁରାଜ ବସନ୍ତ
ହେଲା,
ଧରା ପୃଷ୍ଠକୁ ଅବତରଣ କରିଛନ୍ତି ବା ଧରା ପୃଷ୍ଠରେ ବିଚରଣ କରୁଛନ୍ତି ଋତୁରାଜ ବସନ୍ତ।
କରିଛନ୍ତି।
ବେଶ।
ତେଣୁ ଇଏ ଚୋରା ବସନ୍ତ ରୂପକୁ ଧାରଣ କରିଛନ୍ତି, ମର୍ଯ୍ୟାଦା ପୁରୁଷ ନୀଳ ଯେମତ ଧାରଣ କରିଛନ୍ତି, ଯାହାଙ୍କର ରୂପ ନୀଳମେଘ ପରି।
ପରି।
ଇଏ ନୀଳମେଘ ପରି ଠାକୁର ଆଜି ପ୍ରେମର ଭାବରେ ଜନକ ନନ୍ଦିନୀ କି ଡାକିଲେ, କହିଲେ ଜାନକୀ, ହେ ଜାନକୀ, ଏଠିକି ଟିକେ ଆସ।
ଭାବରେ। ହଁ,
କହିଲେ ଏ ଦେଖ ପ୍ରାଣ ମିତଳି ରସେ ରସାଇ ଲାଗି ମଧୁରେ ମଧୁ ବସନ୍ତ। ଦେଖ ପ୍ରାଣ ରସେ ରସାଇ ଲାଗି, ରସେ ରସାଇ ଲାଗି ମଧୁରେ ମଧୁ ବସନ୍ତ। ଭିତରେ ମକରନ୍ଦ ବହଇ, ଭିତରେ ମକରନ୍ଦ ବହଇ, ସୁଗନ୍ଧ ଗନ୍ଧ ବହେ, ସୁଗନ୍ଧ ମନେ ବହି ଆନନ୍ଦ। ଏ ତମାଳ ବନେ ଗୀତ ଗାଉଛି ମାଙ୍ଗଳିକ, ତମାଳ ବନେ ଗୀତ ଗାଉଛି ମାଙ୍ଗଳିକ, ତମାଳ ବନେ ଗୀତ ଗାଉଛି ମାଙ୍ଗଳିକ। ନଳିନୀ ପାଶେ କରେ କେଳି ରସିକ, ନଳିନୀ ପାଶେ କରେ କେଳି ରେ ବୋଲନ୍ତି ସୁର ବୋଲନ୍ତି ମନରେ ମାନସିକ। ଦେଖ ପ୍ରାଣ ମିତଳି ରସେ ରସାଇ, ଆହା ଦେଖ ପ୍ରାଣ ମିତଳି ରସେ ରସାଇ।
ସୀତା ଆଉ ରହିପାରିବେନି, ପଳେଇ।
ମୋ ମାଲ ମର୍ଯ୍ୟାଦା ପୁରୁଷ ରାମ ଭଗବାନ ଜନକ ନନ୍ଦିନୀ ଜାନକୀ ଯେତେବେଳେ ଚିନ୍ତା କଲେ ମୋ ପ୍ରଭୁ ଏତେ ପ୍ରେମର ସହିତ ଡାକିଲେଣି, ନାରୀମାନଙ୍କୁ ପ୍ରେମଶୀଳା ବୋଲି କୁହାଯାଏ, ପ୍ରେମଦାୟିନୀ ବୋଲି କୁହାଯାଏ।
ହେଲା।
ରାମ କହିଲେ ଜାନକୀ, ଏତେ ପ୍ରେମରେ ମୁଁ ତୁମକୁ ଡାକିଲି,
ସ୍ୱାମୀ।
ଆଉ
ତମେ ଏଡେ ନିଷ୍ଠୁରା,
ନାଇଁ, ମୋ ସ୍ୱାମୀ ଗେଲେଇକି ଡାକିଲନି ମାନେ ମୁଁ ନିଶ୍ଚୟ।
ସେ ଉଠିଲେ
ଇଏ କଣ ହେଇଛି କି ତୁମର?
ହେଇଠି ସ୍ୱାମୀ, ମୁଁ ଗୋଟେ ବିପଦରେ ପଡିଛି ସ୍ୱାମୀ।
ସେଇଠି ଚମକି ପଡ଼ିଲେ ରାମ, ହେ ଏଡ ବଡ ପ୍ରେମରେ ଡାକୁ ଡାକୁ ପୁଣି ବିପଦର ସଂକେତ ଆସିଲାଣି।
ସ୍ୱାମୀ,
ଆଚ୍ଛା, କଣ ତୁମକୁ ବିପଦ ପଡ଼ିଛି?
ମୁଁ ନିକସାକୁ କଥା ଦେଇଛି ଆପଣଙ୍କ ମସ୍ତକ କାଟିଦେବି ବୋଲି ସ୍ୱାମୀ।
ଭାରି ଓଜନଦାର କଥା।
ଇଏ ନାଲିଆ ଅଧରରେ, ରଙ୍ଗ ଅଧରରେ ପ୍ରଭୁ ଟିକେ ହସିଦେଲେ। ଇଏ ନିକସା ଗୋଟେ ମାୟାବିନୀ ନାରୀ। କହିଲେ ଜାନକୀ, ତୁମେ କଣ ମତେ ଜାଣ ନା?
ସ୍ୱାମୀ,
ନା।
ସ୍ୱାମୀ,
ହୟ ମୋର ପରା ନାରୀ ହାତରେ ମୃତ୍ୟୁ ନାହିଁ,
ନା ନା।
ସ୍ୱାମୀ,
ଇଏ ମୋ ମୁଣ୍ଡକୁ କହୁ ନାରୀଟା ସିଏ କାଟିବ।
ହଁ,
ଆଜ୍ଞା ଦେଖନ୍ତୁ,
ହେଲେ ପ୍ରଭୁ, ମୁଁ ତ୍ରିବାର ସତ୍ୟ କରିଛି ଆପଣଙ୍କ ମସ୍ତକ କାଟିଦେବି ବୋଲି ସ୍ୱାମୀ।
ତମେ କାଟିବ?
ହଁ ସ୍ୱାମୀ।
କହିଲେ ଯାହା ହଉ ଆଜି ମୋ ସ୍ତ୍ରୀ ପଣିଆ ମୋ ସୀତା କଲା।
ମାନିବାକୁ
କାଟି ପାରିବିନି ସ୍ୱାମୀ।
ଆଜି କଣ ପନିକି ଧରିକିରି ବସିଲାଣି ମୋ ମୁଣ୍ଡ କାଟିବ ବୋଲି।
ସେଇଥିପାଇଁ ପରା ମୁଁ ଧନୁ ଭାଙ୍ଗିକି ତମକୁ ଆଣିଥିଲି, କଣ କାଟିବ ବୋଲିକା।
ଆଜ୍ଞା ହଁ, ଏ ପୁଅ ମର୍ଯ୍ୟାଦା ପୁରୁଷ କହିଲେ ଜାନକୀ ତୁମେ ମୋ ମସ୍ତକ କାଟି ପାରିବନି, କାହିଁ ସେଥିରେ ହାତ ଦବ, ବରଂ ମତେ ତୁମେ କୁହ, ମୋ ଭକ୍ତମାନେ ମତେ ଭାରି ଭଲ ପାଆନ୍ତି,
ସ୍ୱାମୀ, ମୁଁ କାଟି ପାରିବିନି। ହଁ,
ହେଲା।
ହଉ ଦେଖିବା।
ମୁଁ ଯଦି ମଉସା ବିପଦରେ ପଡ଼ିଛି, ମୋ ଭଲ ପାଇବା ଭକ୍ତମାନେ ମତେ କଣ ଟିକେ ସାହାଯ୍ୟ କରିପାରିବେନି?
ହଁ,
ମତେ କଣ ଏ ବିପଦରୁ ଟିକେ ଉଦ୍ଧାର କରିପାରିବେନି?
ହଁ, ହେଲା।
ତେଣୁ ମତେ ଏମା ମୋ ଭକ୍ତମାନଙ୍କୁ ପରୀକ୍ଷା କରିବାକୁ ହଉ। ଆଜ୍ଞା ଦେଖନ୍ତୁ, ସୁନାକୁ ଆଉଟିଲା ଭଳିଆ ବଣିଆ ଯେମିତି ସୁନାକୁ ଆଉ ଟିକିରି ସୁନାର ଅସଲ ରୂପଟାକୁ ବାହାର କରେ।
ହେଲା।
ମର୍ଯ୍ୟାଦା ପୁରୁଷ, ଉତ୍ତମ ପୁରୁଷ, ରଘୁକୁଳ ତିଳକ ଆଜି ବାହାରି ପଡ଼ିଲେ ଭକତକୁ କଷଟି ପଥରରେ କଷିବା ପାଇଁ।
ହଁ। ଆଜି ଭକ୍ତମାନଙ୍କୁ
ବାହାରି ପଡ଼ିଲେ କାଳିଆ ଠାକୁର। ନୀଳ ଜୁମୁତ ଧାରଣ କରିଥିବା ପୁରୁଷ ଆଜି ରଘୁନନ୍ଦନ ହେମା ଯେତେବେଳେ ବାହାରି ପଡ଼ିଲେ, ଜାନକୀ କହିଲେ, ଏମିତି କିଏ ଅଛି ମୋ ପ୍ରଭୁଙ୍କୁ ସାହାଯ୍ୟ କରିବ?
ହଁ।
ମର୍ଯ୍ୟାଦା ପୁରୁଷ ଚିନ୍ତା କଲେ, ସେ ବ୍ୟକ୍ତି ଜଣକ କିଏ ନା ଯିଏ ମୋ ପାଇଁ କି ମୋ ସ୍ତ୍ରୀ ତା ସ୍ତ୍ରୀ କି ଛାଡ଼ିଲା, ଯିଏ ମତେ ପାଇବ ବୋଲି ତାର ଗୋଟିଏ ବୋଲି ପୁଅକୁ ଛାଡ଼ିଦେଲା, ଯିଏ ମତେ ପାଇବ ବୋଲି ତାର ସୁବର୍ଣ୍ଣମୟ ସ୍ୱର୍ଣ୍ଣ ଲଙ୍କାକୁ ସେ ତାଚ୍ଛଲ୍ୟ କରିଦେଲା।
ହଁ। ହେଲା। ହେଲା।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।